ଆଗେ ଆଗେ ଶହୀଦ, ପଛେ ପଛେ ଶତାଧିକ ଲୋକ। କୋହଭରା କଣ୍ଠରେ ସନ୍ତୋଷ ବାବୁ ଅମର ରହେ ନାରା। ତେଲେଙ୍ଗାନାର ସୂର୍ଯ୍ୟାପେଟ ସଡ଼କରେ ଶହୀଦ କର୍ଣ୍ଣେଲ ସନ୍ତୋଷ ବାବୁଙ୍କର ମର ଶରୀର ଯିବାବେଳେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଭାରତ ଓ ଚୀନ ସଂଘର୍ଷରେ ଶହୀଦ ହୋଇଛନ୍ତି କର୍ଣ୍ଣେଲ। 16ତମ ବିହାର ରେଜିମେଣ୍ଟର ଏହି କମାଣ୍ଡିଂ ଅଫିସର ସନ୍ତୋଷ ବାବୁଙ୍କ ଶେଷ ଦର୍ଶନ କରିବାକୁ ପହଞ୍ଚିଥିଲା ପୁରା ସହର। ଶହୀଦଙ୍କ ବିଦାୟ ବେଳର ଦର୍ଶନ ପାଇଁ ଲୋକାରଣ୍ୟ ହୋଇଥିଲା ସୂର୍ଯ୍ୟାପେଟ ସଡ଼କ। ଶତାଧିକ ଲୋକଙ୍କ ଆଖିରେ ଥିଲା ଅଶ୍ରୁ। ଶେଷରେ କେସାରାମ ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ କରାଯାଇଛି। ଜିଲ୍ଲାପାଳ ଟି ବିନୟ କୃଷ୍ଣନ ରେଡ୍ଡି, ଏସ୍ପି ଭାସ୍କରନଙ୍କ ସମେତ ରାଜ୍ୟର ବହୁ ନେତା ତାଙ୍କ ଅନ୍ତ୍ୟେଷ୍ଟିରେ ଯୋଗ ଦେଇଥିଲେ। ଗଲଓ୍ୱାନ ଘାଟିରେ ଭାରତ ଏବଂ ଚୀନର ହିଂସାତ୍ମକ ଲଢ଼େଇରେ ଭାରତ ତାର 20 ସୁପୁତଙ୍କୁ ହରାଇଛି, ଯେଉଁଥିରେ ଥିଲେ ସନ୍ତୋଷ ବାବୁ। ଦେଶ ପାଇଁ ବଳିଦାନ ଦେଇଥିବା ଏ ବୀରଙ୍କୁ ସବୁଠି ସମ୍ମାନ ମିଳିଛି। ବିହାର ପାଟନାରେ ଯବାନ ସୁନୀଲ କୁମାରଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାରେ କରାଯାଇଛି। ତାମିଲନାଡୁରେ ପହଞ୍ଚିବା ପରେ ଶହୀଦ ହାବିଲଦାର କେ ପଲାନୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତାଙ୍କର ଶେଷ ଦର୍ଶନ କରିବା ପରେ ଏକ ବିରାଟ ଶୋଭାଯାତ୍ରାରେ ଯାଇ ତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଏ ସମ୍ବେଦନଶୀଳ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କିଛି ବି ହୋଇଯାଉ, ନିଜ ମାଟି ମାର ରକ୍ଷା ଦେଶ ନିଶ୍ଚିତ କରିବ। ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ। Bureau report, Nandighosh TV.